ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ତ ଆସନ୍ତୁ, ଆଜି ଆମେ ବୁଲିଯିବା ଭୁବନେଶ୍ୱର ଦଶହରା। ତ ପ୍ରତ୍ୟେକଟି ଜାଗାରେ କେମିତି ଗେଟ୍ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରିଦେଉଛି। ତାପରେ ଆପଣମାନଙ୍କ ସହ ସେୟାର କରିବି କି କେମିତି ସବୁ ଭୁବନେଶ୍ୱର ଦଶହରା ଏଠି ସେଲିବ୍ରେଟ୍ କରାଯାଉଛି। ତ ମୁଁ ତ ଆଜି ଯାଇଥିଲି ଦଶହରା ଦେଖିବାକୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯାଇନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଅ, ଯାଇକି ଦେଖିକି ଆସନ୍ତୁ କି କେତେ ସୁନ୍ଦର ଭାବରେ ଭୁବନେଶ୍ୱର ଦଶହରା ପାଳନ କରାଯାଉଛି। ତ ବହୁତ ସୁନ୍ଦର ହିଁ ଲାଗିଲା ମୋତେ, ତ ବହୁତ ବଢ଼ିଆ ଲାଗିଲା ପ୍ରତ୍ୟେକଟି ଜାଗାରେ। ତ ଆପଣମାନେ ବି ଯାଇକି ଦେଖିକି ଆସନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ମାଆଙ୍କୁ ଦର୍ଶନ କରିବାଟା ବହୁତ କଷ୍ଟ ହେଇଯାଉଛି। ଯଦି ଛୋଟ ପିଲା ଆପଣମାନେ ସାଙ୍ଗେ ନେଇଛନ୍ତି, ତ କେୟାରଫୁଲି ଯାଆନ୍ତୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ବିନ୍ଦାସ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ହଁ ନା ଚିକୁ? ସବସ୍କ୍ରାଇବ କରିଦିଅ। ଆମେ ଚାଲିଲୁ ଏବେ ଦଶହରା ଦେଖିବା ପାଇଁ। ତ ଆମେ ରେଡି ହେଇଯାଇଛୁ, ମୁଁ, ଶ୍ରୀ, ପୁରା ରେଡି। ଦାଦା ଆସିଲେ ଆମେ ଯିବୁ ବା। ହଁ, ଏପଟେ ଦେଖିଦେଲୁ। ହଁ, ଏବେ ତ ଆମେ ଯାଉଛୁ ଦଶହରା ଦେଖି। ଆସନ୍ତୁ ଆପଣମାନେ ଦଶହରା ଦେଖି। ଭୁବନେଶ୍ୱର ଦଶହରା ଦେଖି ଆସିବାକୁ ଆମେ ଆପଣମାନଙ୍କୁ welcome କରୁଛୁ। କିଏ ତମେ ବୁଲୁଥିଲ ମାମା କହିଲେ, ଆସନ୍ତୁ ଭୁବନେଶ୍ୱର ଦଶହରା ଦେଖିବାକୁ ଆମେ ଆପଣଙ୍କୁ welcome କରୁଛୁ। କାଇଁ ଟମି କୋଉଠି? ଏଇଟା ଟମି। କାଇଁ ଟମି? ଏଇଟା ଟମି। ନୋ ଟମି। ଧୋଇବା। ତ ଫ୍ରେଣ୍ଡସ୍, ଆମେ ପୁରା ରେଡି ହେଇକି ଅଛୁ। ବାବୁ ଆସିଲେ ଆମେ ଯିବୁ। ବାବୁ ଆସୁଛନ୍ତି ବା। ତ ବାବୁ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଆମେ ତ ଅଲରେଡି ରେଡି ହେଇସାରିଲୁଣି। ତ ଭାବୁଛୁ ମା ଝିଅ ଦି ତିନିଟା ରିଲ୍ସ ବନେଇଦେବୁ ତା ଭିତରେ।
କୋଉଠୁ କୋଉଠୁ କେମିତି କଣ ବୁଲିବେ?
ତମେ ଜାଣିଛ କୁଆଡେ ବୁଲିବ?
ଫାଷ୍ଟ ରସୁଲଗଡ଼, ମମି ହେଲା ମାର୍କେଟ ବିଲ୍ଡିଂ ହେଇ ପଳେଇବେ।
ହଉ, ଆଉ ବାବୁ ଆସିକି ପହଞ୍ଚିଗଲେ ଆଉ ଆମେ ବି ମା ଝିଅ ପୁରା ରେଡି। ଆମେ ଯିବା ପାଇଁ। ତ ଦିଦି, ଆମେ ଯିବୁ। ବାପା ଆଇଲେ। ଦେଖିଲ, ଦିଦି ଆଉ ପାପା ପମ୍ପ ମାରୁଛନ୍ତି ଗାଡ଼ିରେ। ତା ପାଟି ରାକିଛି। ସ୍ତ୍ରୀକୁ ଖୁଆଉଛି, ସେ ଖାଇସାରିଲେ ଆମେ ଯାଇକି ଯିବୁ। ନା ଲୋ ମା, ଜଲ୍ଦି ଜଲ୍ଦି ଖାଇଦେ। ଆସୁଣି। ଚલો ଏଣ୍ଟ୍ରି। ପାପା, ଶ୍ରୀ ଗଲାଣି ତା ପାପାଙ୍କ ପାଖକୁ। ଏଇଠି ଦେଖନ୍ତୁ ମା। ଦଶହରା ଭିଡ଼।
ଆଗୁ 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 ଆଗୁ।
ସେଇଠି ରାମଦୋଳିଟା ସିଆଡ଼େ ପଡ଼ିଛି। ଶ୍ରୀ, ଦଶହରା ଦେଖି ଆଇଛୁ? ଶ୍ରୀ କାନ୍ଦି କାନ୍ଦି ତାର ମାନେ ସେ ଭାବିଲା ମାମା କାହିଁ ଦେଖାଯାଉନି। ତାକୁ ବାବୁ ଧରିଥିଲେ, କାନ୍ଦୁଥିଲା। ଏପଟେ ଦେଖୁଛି ଗେଟ୍, ସେ ଗେଟ୍ଟାକୁ ସେ ଅନଉଛି।
ଏ ମୋ ଗେଲିମା ଯାଉଛି। ଝାଡ଼ପଡ଼ାରେ ଆସିକି ଆମେ ଏବେ ପହଞ୍ଚିଗଲୁ। ସବୁ ଲାଇଟ୍ ବିକ୍ରି ହଉଛି। ପିଇଦେବୁ ଟିକେ? ଖାଲି ଅନଉଛି ଗ୍ଲାସକୁ। ନୋ ନୋ ନୋ, ତାକୁ ଦିଅନି, ଦିଅନି, ଦିଅନି। ନାଇଁ ମା, ପିଅନ୍ତିନି। କ୍ୟାମେରାରେ ଗେଟ୍ଟା ଦେଖାଯାଉନି ଲାଇଟ୍କୁ, ସେ ଗୋଲ୍ଡେନକୁ। ତ ପାଖକୁ ଗଲେ ଭଲସେ ଦେଖାଯିବ ହୁଏତ। ଝାଡ଼ପଡ଼ା ମତେ ଭଲ ଲାଗିଲା କଣ କହିଲ? ବୋମେଇ ଖାଲ। ଇଏ ହଉଛି ଝାଡ଼ପଡ଼ା ଗେଟ୍। ଏତେ ଭିଡ଼ ଭିତରକୁ ତ ମାଙ୍କୁ ଦର୍ଶନ କରି ଯାଇ ହବନି, ମତେ କାହିଁ ଲାଗୁନି। ଭିତରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଏଇଠି ମୋ ବାବୁ ଆଉ ଶ୍ରୀ। ସେ ଝାଡ଼ପଡ଼ାରେ ବଢିଆ ଗେଟ୍ ଥିଲା, ହେଲେ ସେଇ ଟାଇମରେ ସ୍ତ୍ରୀ ଶୋଇ ପଡ଼ିଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତା କାନ୍ଧରେ ଧରିଥିଲି ନା। ଖାଲି ଏମିତି ବସିକି ଆମେ ଗାଡ଼ିରେ ଦେଖିଦେବୁ। ରିଅଲରେ କେତେ ସୁନ୍ଦର ଦେଖାଯାଉଛି, ମୋବାଇଲରେ ଜଣା ପଡୁନି। ଏଇଠି ହଉଛନ୍ତି ହନୁମାନ, ବଜରଙ୍ଗବାଲି। ଇଣ୍ଡିଆ। ଆମକୁ ଏଠି ସ୍ୱାଗତମ କରାହେଲା ବାଣ ଫୁଟେଇକି। ସ୍ୱାଗତମ ବରଗଡ଼।
ଶ୍ରୀ କେମିତି ବସି। ଶ୍ରୀ, ଶ୍ରୀ, ବୁଲିକି ଆସିଲୁ ନା ଦଶହରା? ଦଶହରା ଦେଖି ଆଇଲୁ? ଇଏ ଦଶହରା ଦେଖି ଯାଇଥିଲା। ବାଟ ସାରା ଗାଡ଼ିରେ ଯାହାକୁ ଦେଖୁଛି ଏମିତି ହାତ ହଲେଇକି ଡାକୁଛି, ଆ ଆ ଆ। ସମସ୍ତଙ୍କୁ ଡାକୁଛି, ବୋବଉଛି, ଚିଲଉଛି। ଦେଖି, ଚୁକୁର ଫାଷ୍ଟ ନା ଶ୍ରୀର ଫାଷ୍ଟ? କାହାର ଫାଷ୍ଟ? ଶ୍ରୀ ନେ ଗଲି ମା, ଇଲୋ ଗଲି ମା। ଆଉ ଏଇ ରେ, କାହାର ଫାଷ୍ଟ? ଏଇ ତାରୁ ଆଣେ କୁରକୁରି, ଆଣେ କୁରକୁରି, ଆଣେ କୁରକୁରି, ଆଣେ ଆଣେ କୁରକୁରି ଆଣେ, ଦିଦି ତ କୁରକୁରି ଆଣେ। ଆଜି ଆଇସ୍କ୍ରିମ ଖାଇ ଦେଇଛି। ସିଆଡ଼ୁ ଦଶହରା ଦେଖିକି ଆସିଲୁ ଆଉ ଆସିଲା ବେଳେ ବାଟରୁ ଧରିକି ଆସିଥିଲୁ ଚିକେନ। ଚିକେନ ରୋଷେଇ ସରିଗଲା ଆଉ ଚାଲିଲୁ ଆମେ ଏବେ ଖାଇ। ଆଜି ଟିକେ ଆମର ଅଲଗା ଷ୍ଟାଇଲର ଚିକେନ ତରକାରୀ ବାବୁ ବନେଇଛନ୍ତି। ଗରମ ଅଛି, ମୋ ପାଟି ପୋଡ଼ିଗଲା ଲୋ ମା। ଦଶହରା ବୁଲି ବୁଲି ମୋ ଶ୍ରୀ ପୁରା ଆସିକି ଶୋଇପଡ଼ିଲା। ନା ନା, ଶୋଇନି ତ, ଖେଳିଲା ଚିକୁ ସହ। 8:30 9ଟା ବେଳକୁ ଆସିଲୁ ତ ସେ ଶୋଇଲା 10ଟା 10:30 ବେଳକୁ। ଏବେ ହେଇଗଲାଣି 11:30, ଆମେ ଖାଇ ବସୁଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ଶେଷ କରୁଛି। ଆଶା କରୁଛି ଭୁବନେଶ୍ୱର ଦଶହରା ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ତ 2 ବର୍ଷ ପରେ ଗଲି ଦେଖି, 3 ବର୍ଷ ପରେ, କରୋନା ପାଇଁ 2 ବର୍ଷ ବନ୍ଦ। ତାପରେ ଆର ବର୍ଷ ଶ୍ରୀ ପାଇଁ ଯାଇପାରିନଥିଲି, ଏ ବର୍ଷ ଗଲି। ଆଉ ବାଏ ବାଏ, ଗୁଡ୍ ନାଇଟ୍, ରଖୁଛି।